ଇଚ୍ଛା ଥିଲା, ଗଲା ପାଖରୁ ଭୋକ ଲାଗୁଥିଲା କ'ଣ? ମାନେ ଗୋଟେ ପିଲାକୁ ଗଲା ପାଖରୁ ଭୋକ ଲାଗୁଛି ହେଲା, ସେଥିପାଇଁ ସେ ମାନେ ଇଏ ପର୍ଯ୍ୟନ୍ତ ଅପେକ୍ଷା କରିପାରିଲାନି। କେତେ ଜୋର ଭୋକ ବାବା? ତୁ ଏକା ଖାଇବୁ ତ ନା ସେୟାର କରିବୁ?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ପୁଣି ମୁଁ ଆଜି ରେଡ଼ି ହେଇକି ବାହାରିଲି କୁଆଡ଼େ? କାରଣ ଏବେ ଆମେ ଯେହେତୁ ପୂଜା ଟାଇମ୍ ଅଛି, ଘରେ ସମସ୍ତେ ଅଛନ୍ତି, ଆମର ଡେଲି କିଛି ନା କିଛି ଗୋଟେ ଆମେ କାମ ପଡ଼ିଯାଉଛି, ଯାହାଫଳରେ କି ଆମକୁ ବାହାରିବାକୁ ପଡ଼ୁଛି। ତ ଆଜି ଆମେ ବାହାରିଛୁ ତିନି ଜଣ, ମାନେ ମୁଁ, ଗୁନୁଲୁ ଏଣ୍ଡ ସାନାନୀ ମିଶିକି ମୁଭି ଦେଖିବାକୁ। ତ ଆଜି ହେଉଛି ମୁଭି ଟାଇମ୍। ତ ମୁଭି ଟାଇମ୍ ପାଇଁ ଟିକେ ରେଡ଼ି ହେଇକି ଆମେ ବାହାରିଗଲୁ। ଏଣ୍ଡ ମୁଭିଟା ଆମର ମୁଭି ଏକ୍ସରେ ପଡ଼ିଛି ବାଲେଶ୍ୱରରେ। ଆମେ ମୁଭି ଯିବା ଏଣ୍ଡ ସବୁ ଲେଡ଼ିସ୍ ଆମେ ଯାଉଛୁ, ମାନେ ତିନି ଜଣ ଯାକ ଆମେ ଯାଉଛୁ। ଆମ ସହିତ କେହି ବୟ ନାହାନ୍ତି। ଆମେ ବାହାରିଲୁ ଆମର ସବୁଠୁ ଫେଭରେଟ୍ ଗାଡ଼ି ନେଇକି, ଯେଉଁଟା ହେଉଛି ଅଟୋ। ଆମ ଘର ପାଖ ଅଟୋ ବସିକି ବାହାରିଲୁ। ଏଣ୍ଡ ପୁରା ମାର୍କେଟ ଏତେ ସୁନ୍ଦର ସଜା ହେଇଛି ମାଆଙ୍କ ପାଇଁ, ଆପଣ ଭାବିପାରିବେନି। ଆମ ସହର ପୁରା ଚମକୁଛି। ଏମିତିରେ ବି ଆମ ସହର ଚମକିଲା ସହର ହିଁ, ଫିର୍ ବି ଆଜି ଏବେ ଯେଉଁ ଯେହେତୁ ଲାଇଟ୍ ଅଛି, ସେଥିପାଇଁ ଆହୁରି ବେଶୀ ଚମକୁଛି। ବହୁତ ଖୁସି ଲାଗୁଛି, କାରଣ ଏଇ ପୂଜା ଟାଇମ୍ ହିଁ ଥାଏ ଯେତେବେଳେ ଆମେ ସମସ୍ତେ ମିଶିକି ଗୋଟେ ଜାଗାରେ ଥାଉ। କାରଣ ନହେଲେ ସବୁବେଳେ ଆମେ ଭୁବନେଶ୍ୱରରେ କି କାମରେ ସମସ୍ତେ ବ୍ୟସ୍ତ ରହୁ। ଏଇ ପୂଜା ଟାଇମ୍ଟା ସମସ୍ତଙ୍କର ହଲିଡ଼େ, ଘରେ ରହୁ, ଏନ୍ଜୟ କରୁ, ଭଲ ରୋଷେଇ ହୁଏ, ଭଲ ଜାଗା ବୁଲିବାକୁ ଯାଉ, ମିଶିକି ଏନ୍ଜୟ କରୁ, ସାଙ୍ଗରେ ବସିକି ଖାଉ, ମସ୍ତି କରୁ, ମୁଭି ଦେଖୁ। ତ ଆଜି ଆମେ ବାହାରିଲୁ ବହୁତ ଦିନ ପରେ ମୁଭି ଦେଖିବାକୁ, ଟିକେ ଟାଇମ୍ କାଢ଼ିକି। ତ ଆମେ ବହୁତ ଏକ୍ସାଇଟେଡ଼୍ ଅଛି, ଆଉ ଆମଠୁ ଆଉ ଜଣେ ବେଶୀ ଏକ୍ସାଇଟେଡ଼୍ ଅଛି। ସେ 10 ଥର ମୋତେ ଏଠି ଆ ଭିତରେ ପଚାରିଲାଣି, "ଖୁଡ଼ି, ଆମେ କେତେବେଳେ ପହଞ୍ଚିବା?" କାରଣ ତାକୁ ଅଲରେଡ଼ି ଘରୁ ବାହାରିଲା ବେଳକୁ, ସେ ଯେତେବେଳେ ବି ମୁଭି ହଲ୍ ବାହାରେ, ତାକୁ ଘରୁ ବାହାରିଲେ ହିଁ ଭୋକ ଲାଗେ। ତ ସେତେ ଏବେ ଜଷ୍ଟ ଆମେ ଯାଇକି ପହଞ୍ଚିବୁ, ତାପରେ ଦେଖିବେ ପପକର୍ଣ୍ଣଟା ନିଶ୍ଚୟ ଥୁଆ ହେଇଥିବ। ତ ଏଇଠି ଆମେ ପହଞ୍ଚିଗଲୁ ମୁଭି ଏକ୍ସ। ଏଠି ଅନୁଭବ ମହାନ୍ତିଙ୍କର ଗୋଟେ ବହୁତ ବଢ଼ିଆ ପୋଷ୍ଟରଟେ ରହିଛି। ଆପଣ ମୁଭିର ଗୀତ ଦେଖି ଗେସ୍ କରିପାରିଥିବେ କ'ଣ ହେବ।
ଧର କୋଲ୍ଡ ଡ୍ରିଙ୍କସଟା। ମାମା, କେମିତି ଲାଗୁଛି ତତେ ପପକର୍ନ ଖାଇକି? ଷ୍ଟାର୍ଟିଂ ଇଚ୍ଛା ଥିଲା, ଷ୍ଟାର୍ଟିଂରୁ ପୁରା ଇଚ୍ଛା ଥିଲା। ଗଲା ପାଖରୁ ତତେ ଭୋକ ଲାଗୁଥିଲା ନା କ'ଣ? ମାନେ ଗୋଟେ ପିଲାକୁ ଗଲା ପାଖରୁ ଭୋକ ଲାଗୁଛି ହେଲା, ସେଥିପାଇଁ ସେ ମାନେ ଇଏ ପର୍ଯ୍ୟନ୍ତ ଅପେକ୍ଷା କରିପାରିଲାନି। କେତେ ଜୋର ଭୋକ ମାମା? ତୁ ଏକା ଖାଇବୁ ତ ନା ସେୟାର କରିବୁ? ସେୟାର ନୁହେଁ, ସେୟାର ନୁହେଁ। ଆଉ ଏଇଠୁ ନେବୁ କି ଇଏ ନେବୁ? ନା ନା, କାହିଁ ନେବୁ? କାହିଁ ତୁ ମୋତେ ଦଉନୁ? ନା ନା ନା, କାହିଁ ନେବୁ? କାହିଁ ନେବୁ ମୋଠୁ? କାହିଁ ନେବୁ ତୁ ମୋଠୁ? ହଁ, ତୁ ସେୟାର କରିବୁ ନା ମୋଠୁ ନେବୁ? ନାଇଁ, ମୁଁ ବି ଦେବିନି ତୋତେ, ଯା ମୋଠୁ। ହଉ ହଉ, ମୋତେ ସେୟାର କରିବୁନି ତ? ମୋତେ ସେୟାର କରିବୁନି ତ? ନାଇଁ ନା, ଭଲ ପାଏ ମୋତେ।
ଦେବରା ମୁଭି ଦେଖିକି ଆସିଲୁ। ବହୁତ ବଢ଼ିଆ ହେଇଛି ମୁଭି, ନିଶ୍ଚୟ ଯାଆନ୍ତୁ। ଭଲ ଲାଗିଲା, ଏନ୍ଜୟ କଲୁ। ଆମେ ଏବେ ଏଠି ହସି ହସି ଏଇଥିପାଇଁ ଯାଉଛୁ, କାରଣ ଆଉ ଜଣଙ୍କୁ ସେତିକି ଖାଇଲା ପରେ ଆହୁରି ଭୋକ ଲାଗିଛି। ସେ ଜଷ୍ଟ ଦେଖୁଛି ଯେ ଆଉ କ'ଣ ଭଲ ଜିନିଷ ମିଳିପାରିବ। ତ ଫାଇନାଲି ଆମେ ଏଇଠି ପାଖରେ ଥିଲେ ଗୋଟେ ବହୁତ ବଢ଼ିଆ ସପ୍ଟେ, ଯେଉଁଠିକି ବଢ଼ିଆ ଚିକେନ୍ ପକୋଡ଼ା ମିଳେ, ବଢ଼ିଆ ଫାଷ୍ଟଫୁଡ଼୍ ଦୋକାନ। ତ ସେଠି ଆମେ ପହଞ୍ଚିଗଲୁ ଆସିକି ଫାଷ୍ଟଫୁଡ଼୍ ଖାଇବା ପାଇଁ। ଚିକେନ୍ ପକୋଡ଼ା ମୋର ଅଲ୍ ଟାଇମ୍ ଫେଭରାଇଟ୍। ଯେହେତୁ ରାତି ଲେଟ୍ ହେଇଯାଇଥିଲା, ଆଉ କିଛି ଖାଇବାକୁ ଇଚ୍ଛା ହେଉନଥିଲା, ତ ଆମେ ଚିକେନ୍ ପକୋଡ଼ା ଖାଇଲୁ। ଆଣ୍ଡ ଚିକେନ୍ ପକୋଡ଼ାଟି ବହୁତ ସୁନ୍ଦର ଦିଏ। ଏଇଟା ହେଉଛି ଭବାନୀ, ଯେଉଁଟାକି ଅଛି FM ଗୋଲେଇ ପାଖରେ। ତା ପକୋଡ଼ାଟା ଆଉ ତା'ର ଚାଉମିନଟା ମୋତେ ଭଲ ଲାଗେ, ତ ସେଥିପାଇଁ ଆମେ ଆସିକି ଖାଇକି ଏନ୍ଜୟ କଲୁ। ଆଜିକା ଥିଲା ଫୁଲ୍ ଡେ।